ମୁଁ ଯାଇଥିଲି ମାଇନର ମିନେରାଲ ଅଫିସ୍ କି DDM ଥିଲା, ଯାଇଥିଲି, ଗୋଟେ ମିଟିଂ ପାଇଁ ଆସିଥିଲି। ବୁଢ଼ା ନଦୀ ଉପରେ ସେ କ'ଣ ବିଜୁ ଜନତା ଦଳ ଲୋକମାନେ କ'ଣ ରୋଡ଼ ଷ୍ଟ୍ରାଇକ୍ କରିଛନ୍ତି, ରୋଡ଼ ଜଳେଇକି ବନ୍ଦ କରିଥିଲେ। ମୁଁ ରୋଡ଼ ଉପରେ ଛିଡ଼ା ହେଇଛି, ହଠାତ୍ ମୋତେ 10-15 ଜଣ ଆସିଲେ, ରଡ଼୍ରେ ପିଟିକି କାଚ ଫାଚ ଭାଙ୍ଗିଲେ, ଗ୍ଲାସ୍ ଖୋଲିଲେ। ମୁଁ ଚାଲି କ'ଣ ହେଇଛି, ମୋତେ ଧକ୍କା ଫକା ମାରିଲେ, ମୋତେ ରଡ଼୍ ବି ଗାଡ଼ି ପଛରେ ବାଡ଼ାବାଡ଼ି କରି ଭାଙ୍ଗିଦେଲେ ଗାଡ଼ିକି। ମୋତେ କହିଲେ ବବି ଦାସ ପଠେଇଛି, ଏଇଟା ବାଡ଼େଇକି ହିମାଂଶୁ ଶେଖର ସାହୁ ଧର୍ମଶାଳା ବିଧାୟକୁ ବାଡ଼େଇକି ଏଇଠୁ ବିଦା କରିଦିଅ, ଫୋପାଡ଼ି ଦିଅ। ମୋର ଚେନ୍ଟେ ଥିଲା, ଚେନ୍ ଛିଣ୍ଡେଇ ନେଇ ଫୋପାଡ଼ିକି ମୋତେ ବାଡ଼ାବାଡ଼ି ଧକ୍କା ଦେଇ କରି କହିଲେ ବବି ଦାସ ପଠେଇଛି, ତତେ ମାରିକି ବିଦା କରିଦିଅ, ଯାଜପୁର ଟାଉନ୍ କ'ଣ ପାଇଁ ଆସୁଛୁ, ଏଠି ଆସିବୁନୁ। ବାଡ଼ାବାଡ଼ି କରିକି ତାପରେ ଯାଇଛନ୍ତି ସେଠି। ଆଉ କିଏ ଅଧିକାର କିଏ ଦେଲା ରୋଡ଼ ବନ୍ଦ କରିବାକୁ, ରାସ୍ତା ଜାଳିଲେ କ'ଣ ପାଇଁ? ଆଉ ଏଭଳି ଆକ୍ରୋଶରେ ଯଦି ରହିବ ବିଜୁ ଜନତା ଦଳ, ଏମିତି ଲୋକ ରୋଡ଼ରେ ଯଦି ବାଡ଼ାବାଡ଼ି କରି ଏମିତି ଧମକେଇ ଗାଡ଼ି ମାରାତ୍ମକ ଆତ୍ମହତ୍ୟା କରିବେ, ତାହେଲେ ଏଇ ଅବସ୍ଥା ରୋଡ଼ରେ ପଡ଼ିକି ରହିଛି। ଆଉ
ଘଟଣା ଘଟିଛି ଆଜ୍ଞା, ଆପଣ ଜଣେ ବିଧାୟକ, ଗଣତନ୍ତ୍ର ଶୁଭଙ୍କର ନୁହେଁ ଆଜ୍ଞା।
ଆଜ୍ଞା, ମୁଁ ସିଧା ସିଧା ଯାଉଥିଲି ମିଟିଂ, ସେ ସିଧା ସିଧା କହିଲେ ମୋତେ, ଆସିଲେ ହଠାତ୍ ବାଡ଼େଇଲେ, କହିଲେ ଲିକୁ ସାହୁ, ହିମାଂଶୁ ଶେଖର ସାହୁ, ଏଇଟା ଶଳା ବାଡ଼େଇକି ବିଦା କର ବିଜେପି ବିଧାୟକୁ। ବବି ଦାସ, ଆମ ବବି ଭାଇ କହିଛନ୍ତି ଏଇଟା ବାଡ଼େଇ ଯେଉଁଠି ଦେଖିବ ପିଟିକି ଏଟାକୁ ମାରିଦେବ। ତେଣୁ ମୁଁ ସିଧା ସିଧା କହୁଛି, ଏଥିରେ ଆଜ୍ଞା ରୋକଠୋକ ଲଗାଉନି। ସେ ସିଧା ସିଧା ମୁଁ ଏଠି ତାଙ୍କୁ ଷ୍ଟ୍ରାଇକ୍ କରିବାକୁ, ନିଆଁ ଜଳିବାକୁ ରୋଡ଼ ଉପରେ ପରମିସନ୍ ଦେଇଥିଲା କିଏ? ପୋଲିସ ପ୍ରଶାସନ ଏଠି କରୁଥିଲା କ'ଣ? ଏବଂ ଏମିତି ବିଜୁ ଜନତା ଦଳ ଆକ୍ରୋଶ ଭାବ କ'ଣ ପାଇଁ? ଏବଂ ବବି ବାବୁଙ୍କର ଏତେ ଆକ୍ରୋଶ ଭାବ କ'ଣ ପାଇଁ? ଲୋକଙ୍କୁ ମାରିଦେବା ପାଇଁ କ'ଣ ପାଇଁ ଆଗେଇ ଅଛନ୍ତି? ଆମେ ଲୋକ ପାଇଁ କାର୍ଯ୍ୟ କରି ଆସୁଛୁ, ଲୋକ ମତ ଦେଇଛନ୍ତି ଆଜ୍ଞା, ଏତେ ଆକ୍ରୋଶ କ'ଣ ପାଇଁ ବୁଝି ହେଉନି। ତେଣୁ ସିଏ ଏତେ ତଳ ସ୍ତରକୁ ଆସିଲେଣି, ବର୍ତ୍ତମାନ ଲୋକ ମାରିଦେବା ପାଇଁ ବି ସେମାନେ ବି ଆଗକୁ ପଛଘୁଞ୍ଚା ଦେଉନାହାନ୍ତି।
ନିହାତି ଇଏ ଶୁଣୁଥିଲେ ଦୁର୍ଗାଶିଷ, ଇଏ ଥିଲା ଧର୍ମଶାଳା ବିଧାୟକ ପ୍ରତିକ୍ରିୟା। କିନ୍ତୁ କଥା ଉଠୁଛି ଯେ ଜଣେ ବିଧାୟକ ଉପରୁ ଆକ୍ରମଣ କେତେ ଶୁଭଙ୍କର? କାରଣ ଏଠି ବର୍ତ୍ତମାନ ସ୍ଥାନୀୟ ଟିକେ ସାଇଡ୍ ଦିଅନ୍ତୁ, ଆପଣମାନେ ଟିକେ ସାଇଡ୍ ଦିଅନ୍ତୁ ଆଜ୍ଞା। SP sir ମଧ୍ୟ ଆସିକି ପହଞ୍ଚନ୍ତି।
ମୁଁ ଜାଣିନି କ'ଣ ସାର୍, ରୋଡ ଷ୍ଟ୍ରାଇକ୍ ଚାଲିଥିଲା। ମୁଁ DDM ପାଖକୁ ଯାଉଥିଲି, ମିଟିଂ ଥିଲା। DDMକୁ ଆପଣ ପଚାରିବେ। DDM କହିଲେ ଏଇନା ଆସନ୍ତୁ, ମିଟିଂଟା ସାରିଦେବା। ମୁଁ ଜଷ୍ଟ ରୋଡ ପାଖରେ ଅଛି, ଏଇଠି ଅଛି, ହଠାତ୍ ମୋ ଗାଡ଼ି ଦେଖି ଦୌଡ଼ିକି ଆସିଲେ 15-20 ଜଣ, ବାଡ଼ି ଫାଡ଼ି ଧରିଲେ। ମୁଁ କହିଲି କ'ଣ ହେଇଛି, କାଚଟା ଖୋଲାଲେ ମୋ ଗୋଟେ ଚେନ୍ଟା ଥିଲା, ଚେନ୍ଟା ଛିଣ୍ଡେଇ ନେଇକି ପଳେଇକି ମୋତେ ଧକ୍କା ଫକା ଦୁଇଟା ମାରିଲେ। ମାରିକି ମୁଁ ସାର୍ କାଚ ଫାଚ ଭାଙ୍ଗିଲେ। କହିଲେ ବବି ଦାସ କହିଛି ଏଠି ଯଦି ଆସିବ, ଏଠିକି ଆ ଭିତରୁ କିଏ ଆସିବ, ବିଜେପି ବାଲା ଯଦି କିଏ ଆସିବ, ତାକୁ ଏଠି ପିଟିକି ମାରିଦେବୁ, ଫାଡ଼ିଦେବୁ, ବିଧାୟକ ଫିଧାୟକ କିଏ ଦେଖାଉନି। ତାପରେ ଆପଣଙ୍କୁ ସାର୍ ମୁଁ ହ୍ୱାଟ୍ସଆପ୍ ଯେଉଁଟା କଲି, ମୋତେ ଲଲ ଦାସ ଇମିଡ଼ିଏଟଲି ଫୋନ୍ କଲା। ଆପଣ ହ୍ୱାଟ୍ସଆପ୍ ଯେଉଁଟା କଲି ସାର୍, ମୋତେ ଫୋନ୍ କଲା ଲଲ ଦାସ, କହୁଛି ମୋତେ ଥ୍ରେଟନ୍ ଦେଉଛି, ପଳା ଏଠି, ଆଉ ଯଦି ଏଠି ବେଶୀ ଯଦି କରିବ, ବେଶୀ ରାଇଭାଲ କରିବ, ତାହେଲେ ସିଧା ସିଧା ଏଠି ଜଳେଇ ଦେବି, ମାରିଦେବୁ ସେଇ ହିସାବରେ ମୋତେ କହିଲା। ତାପରେ ଆପଣ ସେଇଟା ମୁଁ ପଠେଇଲି। ଆଉ ମୋତେ କଣ୍ଟିନ୍ୟୁଅସ୍ 10 ମିନିଟ୍ ଖଣ୍ଡେ ମୋତେ ବାଡ଼େଇଛନ୍ତି, ଗାଡ଼ିକି ବାଡ଼େଇଛନ୍ତି, ମୋତେ ଧକ୍କା ଦେଲେ। 10 ମିନିଟ୍ ଖଣ୍ଡେ ଗାଡ଼ି ବାଡ଼େଇଛନ୍ତି, 10 ମିନିଟ୍ ଖଣ୍ଡେ ଗାଡ଼ିକି ବାଡ଼େଇଛନ୍ତି ପ୍ରାୟ। ଯଦି PSOକୁ ବି ବାଡ଼େଇଛନ୍ତି, PSOକୁ ପଚାରନ୍ତୁ, ତାକୁ ବି ଧକ୍କା ଫକା ମାରିଲେ, ତାକୁ ବି ମାରି କହିଲେ ଏଠି ପଳା, ନହେଲେ ତତେ ମାରିଦେବୁ ସାଙ୍ଗେ ସାଙ୍ଗେ। ଏଇ ଅବସ୍ଥାରେ ପଡ଼ିଛି ଆଉ।
ନାଇଁ, ତ ସାଙ୍ଗେ ସାଙ୍ଗେ ଆରେଷ୍ଟ ହବ। ମୁଁ PSO statement ନେଇକି କୋଉ କୋଉ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିବା ସାଙ୍ଗେ ସାଙ୍ଗେ। ଏବେ ଆମର ଟିକେ
ନା ସାର୍, ମୋତେ ତ କହିଲି ଲଲ ଦାସ ଧମକେଇଲା ସାର୍, ଏଫଆଇଆର ତ ତାକୁ ଇମିଡ଼ିଏଟଲି ସେ ବାଇ ସି ଆରେଷ୍ଟ ସାର୍ ଦରକାର ସାର୍।
ତ ଟିକେ ରୋଡ କ୍ଲିୟର କରିବାର ଅଛି, ମୁଁ କରିଦେବେ, ଆଉ ତ କିଛି
ସାର୍ ନା ସାର୍, ପୋଲିସ ସାର୍ ଆସିଲା ପରେ ଯେଉଁ ଲୋକ ଗଲେ ସେଠି ବସିଥିଲେ, ଷ୍ଟିଲ୍ ପୋଲିସ ଅଛନ୍ତି, ସେ ତଥାପି ଠେଙ୍ଗା ଫେଙ୍ଗା ଧରି ସାର୍ ଛିଡ଼ା ହେଇଥିଲେ। ସେ ଲୋକ ଷ୍ଟିଲ୍ ପୋଲିସ ଅଛନ୍ତି, ପଚାରନ୍ତୁ ସାର୍, ପଚାରନ୍ତୁ, ଷ୍ଟିଲ୍ ସେଠି ତାଙ୍କ ସାହସ ନିଆଁ ଜଳି ସାର୍ ଛିଡ଼ା ହେଇଥିଲେ।
କ୍ଲିୟର ଅଛନ୍ତି ଏବେ, ପୁରା ସାଇଡ୍ କ୍ଲିୟର ଅଛନ୍ତି, ମୁଁ ସେଠି
ସାର୍, କିଏ ତାଙ୍କ ପରମିସନ୍ ଦେଲେ ସାର୍ ନିଆଁ ଜାଳିବାକୁ ରୋଡ଼ ଉପରେ ସାର୍?
ନାଇଁ।
ନା, who gave the permission? Sir, ମୋ କହିବା କଥା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆସିଲା କାହିଁ, ତାଙ୍କୁ ସାର୍ ଦେଲା କିଏ ସାର୍ ନିଆଁ ଜାଳିବା ପାଇଁ ରୋଡ଼ ଉପରେ?
କେହି ଦେଇନଥିବେ।
Permission
କେହି ଦେବେନି। ସିଏ ହଠାତ୍ ଲଗେଇତେ ପରମିସନ କେହି ଦେବେନି। ନିଆଁ ଦେବେ ରାସ୍ତା ଉପରେ କେହି ଦେବେ କି? କେହି ବି ଜଣେ ଦେବେନି।
ହଁ, ଏ ରାସ୍ତା ରୋକର କିଛି ନି, କେସ୍ ହବ, ରାସ୍ତା ରୋକର କେସ୍ ହବ।
ଦେବା ସେ ହଠାତ୍ ଜିନିଷ ଆମେ ଆସି ଶୁଣ, ନା, ସେମାନେ ଆସୁଛି ଟିକେ ଜିନିଷ, ସେମାନେ ହଠାତ୍ ଏଇଟା ଗୋଟେ।
ତାହେଲେ ସାର୍ ମୁଁ ସାର୍ ସରକାରୀ କାମ ଆଉ ତାହେଲେ କରିବିନି ତାହେଲେ?
ହବ, ସବୁ ହବ, ସବୁ ହବ, ସବୁ ସରକାରୀ କାମ। ନାଇଁ, ଠିକ ସପୋର୍ଟ।
ଲଲ ଦାସ, ବବି ଦାସ ଗିରଫ ହେବା ଦରକାର। ବିଜୁ ଜନତା
କିଛି କହୁଛୁ।
ସାର୍, ଯାଜପୁରରେ ଦିନକୁ ଦିନ ଲ ଆଣ୍ଡ ଅର୍ଡର ସିଚୁଏସନ ବଢି ଯାଉଛି।
ଟିକେ।
ଇମିଡ଼ିଏଟଲି ପୋଲିସ ଫୋର୍ସ ଯାଇକି ବବି, ଲଲ ଏବଂ ତା ସହିତ ଯେଉଁମାନେ ଥିଲେ ଇମିଡ଼ିଏଟଲି ଆରେଷ୍ଟ ଦିଅନ୍ତୁ। ମୁଁ ଏଇନା ଏଫଆଇଆର ଯାଉଛି, ନିୟରେଷ୍ଟ ଥାନାକୁ ଚାଲନ୍ତୁ, ଆଗ ମୁଁ ପଛକୁ ଯିବିନି sir. I will never go to back down sir. ଚାଲନ୍ତୁ, ସେ ଥାନାରେ ବସିବି, ଏଫଆଇଆର ଦିଆହେବ ଇମିଡ଼ିଏଟଲି ସାର୍, ଆରେଷ୍ଟ କରନ୍ତୁ ସାର୍। ଚାଲନ୍ତୁ ଥାନାକୁ ଚାଲନ୍ତୁ ସାର୍, ନିୟରେଷ୍ଟ ଆଗ ପୋଲିସ ଷ୍ଟେସନ ଚାଲନ୍ତୁ, ଦିଆହେବ। ଚାଲନ୍ତୁ ଥାନାକୁ ଯିବା ସାର୍। ସେଇଠି ସାର୍ ଏଫଆଇଆର ଲେଖା ହେବ, ସେଇଠି ଏଫଆଇଆର ଲେଖି ଦିଆହେବ। ସାର୍, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ନାହିଁ, ଠିକ୍ ଅଛି, କିଛି କ'ଣ କରିପାରେ, ତମେ କ'ଣ କରିପାରିବ ସାର୍? କେମିତି ମାରିବା ପାଇଁ ଜୀବନ କେମିତି ଇଏ କରୁଛୁ ସାର୍? ମାନେ ମୋ ପରିବାର ସାର୍ ସୁରକ୍ଷିତ କେମିତି ସେଠି ବି ତାହେଲେ କାହାକୁ ପଠେଇବୁନି ଆଟାକ୍ କରିବୁ sir? My wife and my son staying over there ପାଖରେ ମୋ ଘର ସେଠି, ସେମାନେ କେମିତି ସୁରକ୍ଷିତ ଭାବି ସେ ସିଚୁଏସନ୍ ସାର୍ ପାନିକ୍।
ଏକ ସେକେଣ୍ଡ, ତାଙ୍କୁ କହିଦିଅ।
ସାର୍, ମୋ ଘରେ ସ୍ତ୍ରୀ ଛୁଆ ଏକୁଟିଆ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।